ଘୋଡ଼େଇକି ସାଦେ ଟେନସନ୍।
ମାଲୋ! ଏ ମା! ମାଲୋ! ଏ ମା!
କଣ ହେଲା? ତୁ ଏତେ ଜୋରେ ପାଟି କରୁଛୁ, କଣ ହେଇଛି?
ମାଲୋ, ମୁଁ ଖାଇକି ସେଠି ବସିଥିଲି, ମାଟି ଟିକେ ଲାଗିଗଲା। ତାପରେ ହଠାତ୍ ଗୋଟେ ଦୁଃସ୍ୱପ୍ନ ଦେଖିଲି ମା। କେହି ଗୋଟେ ଲୋକ ଆସି ତୋ ପାଖରୁ ମତେ ଜୋର ଜବରଦସ୍ତ ଛଡେଇ ନଉଛି। ତୁ ମତେ ଜାବୁଡ଼ି ଧରୁଥିଲୁ ମା, ତଥାପି ସେ ମତେ ନେଇଯାଉଥିଲୁ ମା।
ଏ ପାଗେଳା, ତୁ କାହିଁ ସେମିତି ବ୍ୟସ୍ତ ହଉଛୁ କହିଲୁ? ଭଗବାନ ଚାହିଁଲେ ବି ତୋଠୁ ମୋଠୁ ତତେ କେହି ଛଡ଼େଇ ପାରିବେନି।
ଏ ମା, ମୋ ଗୋଡ଼ ହାତ ସବୁ ଥରି ଯାଉଥିଲା ମା, ମୋ ତଣ୍ଟି ଶୁଖି ଯାଉଥିଲା ମା, ମତେ ଭାରି ଡର ଲାଗୁଥିଲା ମା।
ତୋର କିଛି ହବନି। ଆରେ, ତୁ ପରା ତୋ ମାର ପଣତ କାନି ଯାଉଛୁ, କିଛି ହବନି। ଶୁଣ, ତୁ ଏଇଠି ବସିଥା, ମୁଁ ତୋ ପାଇଁ କ୍ଷୀର କ୍ଷୀର ଟିକେ ପିଇଲେ ତତେ ଆରାମ ଲାଗିବ। ଚାଲ।
ନାଇଁ ଲୋ ମା, ତୁ ମତେ ଛାଡ଼ି କୁଆଡ଼େ ଯାନା।
ଏଇ ଧନ, ମୁଁ ସାଙ୍ଗେ ସାଙ୍ଗେ ଯିବି, କ୍ଷୀର ଗ୍ଲାସେ ନେଇକି ଆସିବି। ତୁ ଏଇଠି ବସିଥା।
ଶୀଘ୍ର ଚାଲି ଆସିବୁ, ଜମା ଛାଡ଼ିବୁନି ତୁ।
ମୁଁ ଶୀଘ୍ର ଆସିବି, ତୁ ଏଇଠି ବସିଥା, ସାଙ୍ଗେ ସାଙ୍ଗେ ନେଇ ଆସିବି।
ବାପରେ ବାପ, କି ସାଂଘାତିକ ସ୍ୱପ୍ନ ଇଏ! ମତେ ଏବେ ବି ମୋ ଗୋଡ଼ ହାତ ଥରି ଯାଉଛି ଲୋ ମା। କି ଭୟଙ୍କର ସ୍ୱପ୍ନ ଇଏ! ଓହୋ! ରାଧା, ତୁ?
କାହ୍ନା, ଏଇଥିପାଇଁ ତୁ ଏତେ ଛାନିଆ?
ଏ ରାଧା, ତୋତେ କିଏ କହିଲା ଏଠି ଆସିବା ପାଇଁ? ଆଲୋ, ତମ ସାହି ଲୋକ, ତୋ ଭାଇ ଏମାନେ।
ତୁ ସିନା ସମସ୍ତଙ୍କୁ ଡରୁଛୁ।
ସେ ତମ କଲା ବେଶୀ ଜଣେ ବାଉଳି ହେଇକିରି ମାଲ ମାଲ ବୋଲେ ତମେ ହସିବ ନା? ଏ କଣ ଏମିତି ହଉଛି ଗୋଟେ ପାଗଳାର ଧୀରେ ଆଇ।
ଏ, ମାଲୋ, ଏ ମା!
ତୁ ଏଇଥିପାଇଁ ଏତେ ଛାନିଆ?
ହଁ, ଏଇ କଥା ପାଇଁ ଏତେ ଛାନିଆ।
ଆଲୋ ରାଧା, ତୋତେ କିଏ କହିଲା ଏଠି ଆସିବା ପାଇଁ? ଏ ତମ ସାହି ଲୋକ, ତୋ ଭାଇ ଏମାନେ।
ତୁ ସିନା ସମସ୍ତଙ୍କୁ ଡରୁଛୁ, ହେଲେ ଏ ରାଧା କାହାକୁ ଡରେ?
ଓ।
ଘରୁ ମୁଁ ଯେତେବେଳେ ବାହାରିଛି, ଏକା ନିଶ୍ୱାସକେ ଧାଇ ଆସିଛି ତୋ ପାଖକୁ।
କହିଲା କହିଲା, ଏକା ନିଶ୍ୱାସରେ ଆସିଲୁ, ଭଲ କଲୁ, ଭଲ କଲୁ। କହିଲା, ଏ ରାଧା, ତୋ ଭାଇ ଯେତେବେଳେ ଘରକୁ ଫେରି ତୋତେ ଖୋଜେ, ତାହେଲେ ତ କି ଜବାବ ଦେବୁ କହିଲ?
ତୁ ଯଦି ଏତେ କଥା ଭାବୁଛୁ, ତାହେଲେ ମାଉସୀକୁ କହି ସବୁଦିନ ପାଇଁ ମତେ ତୋ ପାଖକୁ ନେଇ ଆସ।
ତୁ ସିନା ଏତେ ଡରୁଆ, ହେଲେ ରାଧା କାହା?
ତୋ ଇଚ୍ଛା, ତୋ ଇଚ୍ଛା, ତୁ ଯାହା କହୁଛୁ କହ। ହେଲେ ତୋ ରାଧା ଯଦି କେତେବେଳେ କଣ କରିଦିଏ?
ଏ ରାଧା, ନାଇଁ ରାଧା, ନାଇଁ, ତୁ ସେମିତି ଜମା କହନା। ତୁ ମୋ ପାଇଁ ନା କିଛି କରିପାରିବୁନି। ତୁ ହଉଛୁ ମୋ ରାଧା, ସାରା ଜୀବନ ପାଇଁ ତୁ କେବଳ ମୋର।
ପ୍ରଭୁ ନାମ ଅଧା ଅଧା ଦିଥର କରିବ।
ବେସରେ କହିବ, ନହେଲେ ସେଟା ମୁଁ ଏମିତି ବେସରେ କହିଲେ ରିଏକ୍ସନଟା ବାହାରିବ।
ତୋ ଇଚ୍ଛା, ହେଲେ ଯୋଉ ହେଲେ ତୋ ରାଧା ଯଦି କୋଉଦିନ କଣ କରିବ ସେ?
ଏ ରାଧା, ନାଇଁ ରାଧା, ନାଇଁ, ତୁ ମୋ ପାଇଁ କିଛି କରିପାରିବୁନି। ତୁ ପରା ହଉଛୁ ମୋ ରାଧା, ସାରା ଜୀବନ ପାଇଁ ତୁ କେବଳ ମୋର। ଆରେ ରାଧା, ତୋ ପାଦରେ ପାଉଁଜି ନାହିଁ କି? କାଇଁ ଶୁଭୁନି ତ?
ଏଇ ଦେଖୁନୁ, ଦେଖ, ମୋ ପାଦରେ ପାଉଁଜି ନଥିଲେ ତତେ ଭଲ ଲାଗେ ନା ବୋଲି ତୁ ମୋ ପାଇଁ କେତେ ମୋ ମନ ପସନ୍ଦର ପାଉଁଜି ଆଣି ଦେଇଥିଲୁ। ହେଲେ ଅଳ୍ପ ଦିନ ଭିତରେ ପାଉଁଜିଟା ଛିଡ଼ିଗଲା। ଏଇ ଦେଖୁନୁ, ମୁଁ ଖାଲି ପାଦରେ ବୁଲୁଛି। ଏଇ ନେ, ଏ ପାଉଁଜିରେ।
ପଠେଇଦେବୁ।
ଓ ଏ ରାଧା, ଦିନ କି 2 ଦିନ ନୁହଁ, ଆଜି ଏବେ ଏହି ମୁହୂର୍ତ୍ତରେ ବଣିଆ ପାଖକୁ ଯାଇ ଏ ପାଉଁଜିଟା ସୁନ୍ଦର ଭାବରେ ସଜେଇ ନେଇ ଆସିବି। ଠିକ ଅଛି?
ଠିକ ଅଛି କାହ୍ନା, ମୁଁ ଏବେ ଆସୁଛି। ଗାଁ ସାହି ଲୋକ ଯଦି ଜାଣିଯିବେ, ତାହେଲେ ମୋ ଭାଇକୁ ସାଙ୍ଗେ ସାଙ୍ଗେ ଯାଇ କହିଦେବେ। ମୁଁ ଆସୁଛି।
ନାଇଁ ରାଧା, ମୁଁ ତ ଓ ରାଧା, ଏ ରାଧା।
ଆରେ କାହ୍ନା, ଦେଖିଲେ। ରାଧା ଆସିଥିଲା କି?
ଏ, ନାଇଁ ଲୋ ମା, ଏଠି କିଏ କାହିଁ ଆସିବ? ତା ଛଡା
କାଇଁ କା ପାଟି ଶୁଭୁଥିଲା?
କାଇଁ, ରାଧା ପାଟି ଶୁଭୁଥିଲା।
ଏ ମା, ଏ ମା, ଏଠି କିଏ କାହିଁକି ଆସିବ କହିଲୁ? ତୋ ବହୁତ ମନା କଲି, ଏଠି କିଏ ଆସିନଥିଲା। ଦେଲୁ ଦେଲୁ, ମତେ କ୍ଷୀର ଗ୍ଲାସଟା ଦେଲୁ।
ଓହୋ, ତୁ ପରା ଏବେ ରାଧା ରାଧା କରି ପାଟି କରୁଥିଲୁ।
ଓହୋ, ନାଇଁ ଲୋ ମା, ଏଠି କିଏ ଆସିନି। ମତେ କ୍ଷୀର ଗ୍ଲାସଟା ଦେଲୁ। ସୁଦାମା ସୁବଳ ମତେ ଅପେକ୍ଷା କରିବେ। ଦେ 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 ଦେଲୁ। ଓହୋ, କି ଶାନ୍ତି ଲୋ ମା। ଓ ମା, ମତେ ଅପେକ୍ଷା କରି ଆସିଥିଲ ମା, ମୁଁ ଆସୁଛି।
ଏଇ, ତତେ ସୁଦାମା ସୁବଳ ଅପେକ୍ଷା କରିଛନ୍ତି ନା? ଆଉ ରାଧା ତତେ ଆସିଲା ଡାକିବାକୁ ନା?
ନାଇଁ ଲୋ ମା।
ଆଉ?
ସତ କହୁଥିଲା ମା, ରାଧା ଏଠିକି ଆସିନଥିଲା।
ଆଉ?
ମୁଁ କଣ ଆଖି ଜଣା ନାଇଁ ଲୋ ମା, ରାଧା ଏଠିକି ଆସିନଥିଲା।
ଆଉ?
ବରଂ ମୁଁ ରାଧା ପାଖକୁ ଯିବି। ଆସିଲ ମା, ଆସିଲୁ।
ଦିଟା ଯାକ ପୁରା ପାଗଳ ପାଗଳି ହେଇଗଲେଣି। ଦି ଜଣ ଦି ଜଣ ନ ଦେଖିଲେ ଦଣ୍ଡେ ବି ରହିପାରୁନାହାନ୍ତି। ଯେତେ ଶୀଘ୍ର ହବ ଏଇ ଦି ଜଣଙ୍କୁ ବିବାହ ବନ୍ଧନରେ ବାନ୍ଧିଦେଲେ କାମ ଯାଇ ଶେଷ। ଆସନ୍ତୁ ଆଜି ଇଏ।
ସାବି।
ହଁ?
କୁଆଡେ ଗଲା ସେ?
କିଏ?
କୁଆଡେ ଗଲା ସେ?
ଆରେ, କାହାକୁ ଖୋଜୁଛ?
କାହାକୁ ଆଉ ଖୋଜିବି? ତୋ ଗୁଣବନ୍ତ ପୁଅକୁ ଖୋଜୁଛି।
କାଇଁ, କଣ କଲା ସେ?
କଣ କରିଛି?
ହଁ।
ଆରେ, କଣ ନ କରିଛି ସେ କଥା ପଚାରୁନୁ।
ଆରେ, କହୁନ କଣ କରିଛି?
ଯାହା ତ କରୁଥିଲା କରୁଥିଲା ଛତରା ପିଲାମାନଙ୍କ ସାଙ୍ଗରେ ମିଶି, ଏବେ କୁଆଡେ ମଦ ଦୋକାନ ବିରୁଦ୍ଧରେ ଆନ୍ଦୋଳନ କରିବ ବୋଲି ଗାଁ ଝିଅ ବୋହୂ ମାନଙ୍କୁ ବତେଇ ଶିଖି ମଦ ଦୋକାନ ବିରୁଦ୍ଧରେ ଆନ୍ଦୋଳନ କରିବା ଆରମ୍ଭ। ଆରେ ଆରେ ଆରେ, ଯାହା ତ କଲା କଲା, ଆ ବୋପାର କଣ କଲା ବେ?
ପିଲାଟା ଯଦି କଣ ଭୁଲ କରିଛି? ଓହୋ, ପିଲାଟା ଯଦି କଣ ଭୁଲ କରିଛି, ତାକୁ ଟିକେ ବୁଝେଇଦେଲେ ହବନି?
ବୁଝେଇବି?
ହଁ।
ଆଲୋ, ବୁଝେଇନି ଆଁ?
ଆଉ ପିଲାଟା ଯଦି କଣ ଭୁଲ କରିଦେଇଛି, ତାକୁ ଟିକେ ବୁଝେଇଦେଲେ ହବନି?
ଲୁଣ ଯାକ ଏ ଯାକ ଓଲ୍ଡ ଷ୍ଟକ୍ ନାହିଁ, ଲୁଣ ଯାକ।
ପାଖରେ ମିଶି କଲା ଏତେ ବଡ଼ ପାଟି।
ମଲା, ଏତେ ବଡ ପାଟିଟା କାଇଁ କରୁଛ ମ? ଛୁଆଟା ଯଦି କଣ କିଛି ଭୁଲ କରିଦେଲା, ତାହେଲେ ତାକୁ ଟିକେ ବୁଝେଇଦେଲେ ହବନି?
ଚୁପ୍! ଆଉ ପଦେ କଥା କହିବୁ ତ ମାରିକି ତୋ ଗାଲ। ଚୁପ୍ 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 ଚୁପ୍। ଆଲୋ, ବୁଝେଇନି କହିଲେ କଣ ନା ବୁଝେଇ ଦେଲେ ହୁଅନ୍ତାନି? ଆଲୋ, 100 ଥର ବୁଝେଇଛି, 50 ଥର ଗାଁ ବାଲାଙ୍କ ପାଖରୁ ଅପମାନ ପାଇଛି, ହେଲେ ଆଉ ନୁହଁ। ଆଜି ସେ ଘରକୁ ଆସୁ, ତାପରେ ଏ ଘରୁ ସେ ବିଦା ହବ। ସତ କହୁଛି, ଆଜି ସେ ଘରୁ ବିଦା ହବ।
କଣ କହିଲ? କଣ କହିଲ? ମୋ ପୁଅକୁ ଘରୁ ବିଦା କରିବ?
ହଁ, ବିଦା ହବ।
ଦେଖିବା, ତମେ ଏକ ବିଦା କରି ଦେଖାଇଲ।
କାଇଁ, ଦେଖିଲେ କଣ କରିବୁ କି?
ତମେ ଏକ ବିଦା କରି ଦେଖ, ତାପରେ ମୁଁ କଣ କରୁଛି ଦେଖିବ।
ତୁ କଣଟା କରିଦେବୁ କି? ଚାବି।
ଆଉ ଏ ଛାବିକି ଡରାନି, ବୁଝିଲ? ଆଉ ଏ ଛାବି ଡରିବନି କି କାନ୍ଦିବନି।
ହଁ।
ଆଚ୍ଛା ଆଚ୍ଛା, ଗୋପୀ।
ହଁ, ଆଉ ଏ ଛାବିକି କଞ୍ଚେଇ ପାରିବନି ମ। ତମେ ଛାବିକି ଡରେଇ ପାରିବନି କି ଏ ଛାବି ଆଉ କାନ୍ଦିବନି।
ଆରେ।
ଗୋପୀ।
ଓ ମାମୁଁ, ଜୁହାର ମାମୁଁ, ଜୁହାର। ଆଲୋ ଏ ସାବି, ଆଲୋ ଏମିତି ଖୁଣ୍ଟଟା ପରେ ଠିଆ ହେଇଛୁ କଣ ବା? ଆଲୋ ଗଲୁ, ମାମୁଁ ପା, ଯା ଜୁହାର କର।
ଭଗବାନ ତମର ମଙ୍ଗଳ। ଆରେ ଗୋପୀ।
ଆଜ୍ଞା।
ବାବୁ ଆସିଛନ୍ତି, ପାର୍ଥ ବାବୁ।
ମାମୁଁ, ତମେ ଗୋଟେ କାମ କର, ବାବୁକୁ ଘରକୁ ନେଇ ଆସ। ଯାଅ, ଯାଅ, ଘରକୁ ନେଇ ଆସ।
କୋଉ ବାବୁ ବା?
ସାବି, ଇଆଡ଼େ ଆସ। ଆଲୋ, କୋଉ ବାବୁ ସେ କଥା ପରେ କହିବିନି, ତୁ ଗଲୁ ଘର ଭିତରକୁ ଯା, ବାବୁଙ୍କ ପାଇଁ କଣ ବ୍ୟବସ୍ଥା କରିଦେବି, ଯା।
ଆସନ୍ତୁ, ଗୋପୀ ଘରେ ଅଛି।
ବାବୁ, ଜୁହାର। ବାବୁ, ଜୁହାର।
ଆଉ ଗୋପୀ, କେମିତି ଅଛ?
ଆଜ୍ଞା।
କଣ ସବୁ ଭଲ ତ?
ହଁ ବାବୁ, ଠାକୁରଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଅଛୁ। ଆପଣ ଭଲ ଅଛନ୍ତି ନା? ମା ଭଲ ଅଛନ୍ତି ନା?
ନାଇଁ ରେ ଗୋପୀ, ଏଇ କେତେ ଦିନ ହେଲା ମା ଭାରି ଦୁର୍ବଳ ହେଇ ପଡ଼ିଛନ୍ତି। ପୁଅ ପାଇଁ ଦିନ ରାତି ଖାଲି ବାଉଳି ଚାଉଳି ହଉଛନ୍ତି।
ଅନେକ ଡାକ୍ତର ଦେଖେଇଲିଣି, ସମସ୍ତେ କହୁଛନ୍ତି ତାଙ୍କର କିଛି ରୋଗ ନାହିଁ। କିନ୍ତୁ ପିଲାଟାକୁ ତାଙ୍କ ପାଖରେ ନ ପହଞ୍ଚେଇଲେ, ପିଲାଟାକୁ ତାଙ୍କ ପାଖରେ ନ ପହଞ୍ଚେଇଲେ ସେ ବଞ୍ଚିବେ କି ମରିବେ ସେ କଥା କିଏ କହିପାରୁନାହାନ୍ତି।
ନାଇଁ ବାବୁ।
ସେଇଥିପାଇଁ ବାବୁ ତାଙ୍କ ପୁଅକୁ ନେବା ପାଇଁ ଆସିଛନ୍ତି।
ଆଚ୍ଛା ଗୋପୀ, ପୁଅ କୁଆଡ଼େ ଯାଇଛି କି? ପୁଅ କୋଉଠି ଅଛି, ତାକୁ ଟିକେ ଡାକିଲ।
ବାବୁ, ଘରେ ନଥିବ ତ ଆଉ କୁଆଡେ ଯିବ? ତା ମା ପରା ତାକୁ ଦଣ୍ଡେ ଘଡ଼ିଏ ନ ଦେଖିଲେ ଛାଡୁନି। ସେ ଦାଣ୍ଡ ଆଡେ ଯାଇଛି ନା କଣ? ନାଇଁ ନାଇଁ ବାବୁ, ନାଇଁ, ଦାଣ୍ଡ ଆଡେ ଯାଇନଥିବ। ସେ କହୁଥିଲା କଣ ତା ସାଙ୍ଗ ଘରକୁ ଯାଇଛି। ନାଇଁ ବାବୁ, ସାଙ୍ଗ ଘରକୁ ଯାଇନି। ସେ କହୁଥିଲା କଣ 7-8 ଦିନ ପରେ ଫେରିବ।
ଗୋପୀ, ଏମିତି କଣ କହୁଛୁ?
ଗୋପୀ ଘରେ ନାହିଁ, ବାହାରକୁ ସାଙ୍ଗମାନଙ୍କ ପାଖକୁ ଯାଇଛି, 7-8 ଦିନ ପରେ ଫେରିବ। ତମେ ଏସବୁ କଣ କହୁଛ ଗୋପୀ? ମୁଁ ତମକୁ ହାତ ଯୋଡୁଛି ଗୋପୀ, ମୋ ପୁଅକୁ ତମେ ଡାକ। ତାକୁ ଦେଖିବା ପାଇଁ ମୋ ମନଟା ଡହଳ ବିକଳ ହଉଛି ଗୋପୀ।
ସତ।
ମୁଁ ଅଧୈର୍ଯ୍ୟ ହେଇଯାଉଛି ଗୋପୀ, ଧୈର୍ଯ୍ୟହରା ହେଇଯାଉଛି।
ମୁଁ କଣ ଭଲରେ ଅଛି ବାବୁ? ସତ କହୁଛି ହରି ମାମୁଁ, ତମ ପାଖରୁ ଖବରଟା ପାଇସାରିଲା ପରେ ମୋ ଛାତିର କଲିଜାଟା ଖାଲି ବରଡ଼ା ପତର ଭଳିଆ ଥରୁଛି। ମୋ ପାଦ ତଳୁ ମାଟି ଖସି ଯାଉଛି, ମୋ ମୁଣ୍ଡ ଉପରେ ଯେମିତି ଆକାଶଟା ଚିରି ପଡୁଛି। 25 ବର୍ଷ ହେଲା ଯୋଉ କଥାଟା ସେ ମା ପୁଅକୁ ନ କହି ଛାତିରେ ଚପେଇ ରଖିଥିଲି, ଆଜି ସେ କଥାଟା କହିବି କେମିତି? ପାରିବିନି ବାବୁ।
ଗୋପୀ,
ମୁଁ ଜମାରୁ ପାରିବିନି।
ଗୋପୀ, ସେଦିନ ପିଲାଟାକୁ ତମ ହାତରେ ଟେକିଦେଲା ବେଳେ ଆମ ଦୁହିଁଙ୍କର ଗୋଟିଏ କଥା ଥିଲା, 25 ବର୍ଷ 3 ମାସ 9 ଦିନ ହେବା ପରେ ମୁଁ ତମଠାରୁ ମୋ ପିଲାଟାକୁ ମୁଁ କିଣି ନେଇଥାନ୍ତି। ସେଇ ସତ୍ୟ ବସିବ ନା, ସେଇ ସତ୍ୟ। ଗୋପୀ, ସେଦିନ ଆମ ପିଲାଟାକୁ ତମ ହାତରେ ଟେକି ଦେଲା ବେଳେ ଆମ ଦୁହିଁଙ୍କର କଥାଟିଏ ହେଇଥିଲା, 25 ବର୍ଷ 3 ମାସ 9 ଦିନ ହେବା ପରେ ସେ ପିଲାଟାକୁ ତମ ପାଖରୁ ମୁଁ ପୁଣି କିଣି ନେଇଥାନ୍ତି।
ସତ କହୁଛି ବାବୁ, ସେଇ ସତ୍ୟ ରକ୍ଷା କରିବା ପାଇଁ ମୁଁ ବି କାନ୍ଥରେ ଗାରା ଟାଣି ଦିନ ଗଣୁଥିଲି ବାବୁ। ଆଉ ସେ ଦିନଟା ଯେତେ ପାଖେଇ ପାଖେଇ ଆସୁଥିଲା, ମୋ ସାବିର ମରଣ ଦିନଟା ବି ସେତେ ପାଖେଇ ପାଖେଇ ଆସୁଥିଲା। ସତ କହୁଛି ବାବୁ, ମୋ ଛାତିର କଲିଜାକୁ ମୁଁ ଆପଣଙ୍କୁ କେବେ ଦେଇପାରିବିନି। ମୁଁ ପାରିବିନି ବାବୁ, ମୁଁ ପାରିବିନି।
ଗୋପୀ, ତମେ କଣ ଚାହୁଁଛ?
ଗୋପୀ, ଆରେ ତମେ କଣ ଚାହୁଁଛ? ପୁଅକୁ ଝୁରୁଛି ତା ମାଟା ମରିଯାଉ, ଆଉ
ଚାହୁଁଛ ଯୋଉ ସାବିଟା କାହ୍ନାକୁ ନ ପାଇ ସିଏ କଣ ମରିଯାଉ?
ଆଉ ତମେ କଣ ଭାବୁଛ ଯୋଉ ପିଲାଟିକୁ ପାଇବା ପରେ ସାବି ମା ହବାର ଗୋପୀ, ତମେ କଣ ଚାହୁଁଛ ପୁଅଟାକୁ ଝୁରି?
ତମେ କଣ ଚାହୁଁଛ ପୁଅକୁ ଝୁରୁ ଝୁରି ତା ମାର ଜୀବନ ଚାଲିଯାଉ?
ଆଉ ତମେ କଣ ଭାବୁଛ, ସାବି ଯୋଉ ପିଲାଟିକୁ ପାଇସାରିଲା ପରେ ମା ହବାର ସ୍ୱପ୍ନ ଦେଖିଲାଣି, ତାକୁ ନ ପାଇଲେ ତାର ଅବସ୍ଥା କଣ ହବ? ତମେ କଣ ଭାବୁଛ ମୋ ସାବିଟା ମରିଯାଉ?
ଗୋପୀ, ତମେ ଥରେ ଚିନ୍ତା କର, ମୋ ପରିସ୍ଥିତି ପାଇଁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ହାତ ଯୋଡୁଛି ଗୋପୀ, ମୋ ସ୍ତ୍ରୀର ଜୀବନଟାକୁ ତମେ ବଞ୍ଚେଇ ଦିଅ। ମୋ ସ୍ତ୍ରୀର ଜୀବନଟା ମୁଁ ତମ ପାଖରେ ଭିକ ମାଗୁଛି।
ନାଇଁ ବାବୁ, ଆପଣ ମୋ ପାଖରେ ହାତ ଯୋଡ଼ି ନିଜକୁ ଛୋଟ କରି ଦିଅନ୍ତୁନି। ମୁଁ ସତ କହୁଛି ବାବୁ, ମୋ ସାବିର କଲିଜାକୁ ମୁଁ କେବେ ବି ଆପଣଙ୍କ ହାତରେ ଟେକି ଦେଇପାରିବିନି। ମୋ ସାବିର ତଣ୍ଟିଟାକୁ ଚିପି ଦିଅନ୍ତୁ ଆଉ ଆପଣ ଆପଣଙ୍କ ପୁଅକୁ ନେଇ ଚାଲିଯାଆନ୍ତୁ। ମୁଁ ଏ ଘର ଛାଡ଼ି ଚାଲିଯାଉଛି।
ନାଇଁ, ଏଇ, କିଏ କାହାକୁ ନେଇଯିବ? ମୁଁ ତମକୁ ପଚାରୁଛି ପରା। କିଏ କାହା ପୁଅକୁ ନେଇକି ଚାଲିଯିବ? କୁହ, କିଏ କାହା ପୁଅକୁ ନେଇକି ଚାଲିଯିବ?
କାନାର ବାପା କାନାକୁ ନେଇଯିବେ।
ନାଇଁ, ତମେ ମାନେ ମତେ ମିଛ କହୁଛ। ମୋ ମା ପଡ଼ିଆକୁ ସାଙ୍ଗରେ, ମୋ ମା ପଡ଼ିଆର ପରିଚୟ ଦେବା ପାଇଁ ତମେ ମୋ ସାଙ୍ଗରେ ସବୁ ଷଡ଼ଯନ୍ତ୍ର କରୁଛ। ମୁଁ
ହେ ଭଗବାନ, ଆକାଶଟା କାହିଁକି ମୋ ମୁଣ୍ଡ ଉପରେ କଚାଡ଼ି ହେଇଯାଉନି, ଯାଉନି କାହିଁକି?
କାହିଁକି ତମେ ଏମିତି କହିଯାଉଛ?
ହେଇ, କାହିଁକି ତମେ ଏମିତି କହିଯାଉଛ?
ତମେ ପରା ସେଦିନ ମତେ କହିଥିଲ।
ଆରେ, ତମେ ପରା ସେଦିନ ମତେ କହିଥିଲ।
3 ଦିନ ହେଲା ମନ୍ଦିର
3 ଦିନ ତଳେ ମନ୍ଦିର ବେଢ଼ାରେ ଏ ଛୁଆଟାକୁ ଛାଡ଼ି ଦେଇ ଚାଲି ଯାଇଥିଲେ। ହେଲେ ଏବେ ତା ବାପା ମା ଆସିଲେ କୋଉଠୁ?
କହିଦିଅ, କାହ୍ନା ତାଙ୍କ ପୁଅ ନୁହଁ।
ଏଇ, ତମେ କହିଦିଅ, ତମେ କହିଦିଅ, କାହ୍ନା ତାଙ୍କ ପୁଅ ନୁହଁ, କାହ୍ନା ହଉଛି ମୋ ପୁଅ।
ନା ସାବି, ନା, ତୁ ଭୁଲ କହୁଛୁ। ସେଦିନ ସତ କଥାଟା ଆମେ ତତେ ଲୁଚେଇଥିଲୁ। ସେ ସତ କଥାଟା ହେଲା, ଏ ପାର୍ଥ ବାବୁଙ୍କର ପୁଅ ହଉଛି କାହ୍ନା।
ସବୁ ସତ। କାହ୍ନାର ଏକୋଇଶିଆ ପୂଜା ଦିନ ଜ୍ୟୋତିଷ ନନା ଆସି କହିଲେ, 25 ବର୍ଷ 3 ମାସ 9 ଦିନ ହୋଇ ସାରିବା ପରେ ଯଦି ସେ ତା ବାପା ମା ପାଖରେ ରହେ, ତା ବାପା ମାଙ୍କର ଜୀବନ ପ୍ରତି ବିପଦ ଅଛି। ବିକ୍ରି କରିଦେବା ପାଇଁ କହିଲେ।
ଏ କଥା ଶୁଣି ବାବୁ ମା ଭାରି ବିଚଳିତ ହୋଇ ପଡ଼ିଲେ। ଏ ପିଲାଟାକୁ କାହାକୁ ବିକିବେ, କଣ କରିବେ, କିଛି ବି ଚିନ୍ତା କରିପାରିଲେନି।
ଆଉ ଠିକ୍ ସେତିକି ମୁଁ ସେଠି ପହଞ୍ଚିଗଲି। ସେଦିନର କ୍ଷୀର ବିକ୍ରି ପଇସା 11 ଟଙ୍କା ମୋ ପାଖରେ ଥିଲା। ଆଉ ସେ 11 ଟଙ୍କାରେ 25 ବର୍ଷ 3 ମାସ 9 ଦିନ ପରେ ଫେରେଇ ଦେବେ ବୋଲି କଥା କରି କାହ୍ନାକୁ ମୋ ହାତରେ ଟେକି ଦେଇଥିଲେ।
ମିଛ, ସବୁ ମିଛ।
ମିଛ, ସବୁ ମିଛ।
ତମେ ସମସ୍ତେ ମତେ ମିଛ କହୁଛ।
ତମେ ସମସ୍ତେ ମତେ ମିଛ କହୁଛ।
କାହା କଥା ବିଶ୍ୱାସ କରିବି?
ମୁଁ କାହା କଥା ବିଶ୍ୱାସ କରିବିନି।
କାହିଁକି ବିଶ୍ୱାସ?
କାହାକୁ ବିଶ୍ୱାସ କରିବିନି। କାହ୍ନା ବ୍ୟତୀତ ମୋ ଏ ଦୁନିଆରେ କେହି ନାହାନ୍ତି। କାହ୍ନା ମୋ ପୁଅ, ମୁଁ କାହ୍ନାର ମା।
ତଳେ ପଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ହାତ ଯୋଡୁଛି।
ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ତମକୁ ହାତ ଧରୁଛି, ତମକୁ ଦେଉଳ ହଉଛି।
କାହ୍ନା ଯେମିତି
କାହ୍ନା ଯଦି ଏକଥା ନ ଜାଣେ।
ଆରେ ତୁ ଟିକେ ପାଟି ବନ୍ଦ କର, ବନ୍ଦ କର କହୁଛି।
କାହ୍ନା!
କଣ ଲୋ ମା, ତୁ କାନ୍ଦୁଛୁ କଣ ପାଇଁ? କହ ମା, ତୋର କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ନାଇଁ ରେ କାହ୍ନା, ନାଇଁ, ସେ କିଛି ନୁହଁ। ଏ କାହ୍ନା, ତୁ ଦେଖିଥିବା ସ୍ୱପ୍ନ ଆଜି ପୂରଣ ହେଇଯାଇଛି ରେ।
ମାନେ?
ମାନେ ତୁ ଆଜି ସକାଳେ ଯୋଉ ସ୍ୱପ୍ନ ଦେଖି ବିଜୁଳି ହଉନଥିଲୁ, ତତେ ମୋ ପାଖରୁ କିଏ ଛଡେଇ ନଉଛନ୍ତି ବୋଲି।
ସତରେ ସତ।
ଏଇ ବାବୁ, ଏଇ ବାବୁ ଆସିଛନ୍ତି ତତେ ନେଇଯିବା ପାଇଁ।
ଏଇଟା ଟିକେ ରେକର୍ଡିଂ କରିବା।
ସେଟା କରିବାକୁ ପଡ଼ିବ।
ରେକର୍ଡିଂ କରିବା ଏଇଟା।
ହଁ, ଆରେ ବାପା, ମାର ମନ ନେଇ ଆକଟ କରିବାକୁ ଯାଇ
କହିଦଉନ କାହ୍ନା, ପଢିଦଉନ ତମେ।
ତମ ଭଏସରେ ହବ।
ନା, ଆମ ଭଏସରେ ହବ ଯେ, ମୁଁ ଏବେ କହିଦଉଛି ମୋର। ଏ ବାବା, ଗୋଟେ ମାର ମନ ନେଇ ତମକୁ ଆକଟ କରୁ କରୁ ମୋ ସ୍ତ୍ରୀ ତମ ଉପରକୁ ହାତ ଉଠେଇ ଦେଇ ଯୋଉ ଭୁଲ କରିଥିଲା, ସେ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି ରେ ବାବା, କ୍ଷମା ମାଗୁଛି।
ନାଇଁ, ସେ ଭୁଲ କରନ୍ତୁନି, ସେ ଭୁଲ କରନ୍ତୁନି ଆପଣ। ବାପା କହିଲେ ପରା, ବାପା ହେଇ ପୁଅ ପାଖରେ ହାତ ଯୋଡ଼ି କ୍ଷମା ମାଗିଲେ ସେ ପୁଅ ଠାରୁ ଅମଙ୍ଗଳ ହବନି। ବରଂ ଆପଣ ମତେ ଏତିକି ଆଶୀର୍ବାଦ କରନ୍ତୁ, କୋଉ ଜନ୍ମରେ ବି ଭଗବାନ ମତେ ଆପଣଙ୍କ କୋଳରେ ଜନ୍ମ ଦିଅନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ ମତେ।
ଏ କାହ୍ନା, ଆରେ ଠିଆ ହେଇ ଚାହିଁଛୁ କଣ? ଆରେ ଯା, ପ୍ରଣାମ କର, ବାପା ପରା ତୋର ସେ।
କାହ୍ନା!
ଏମାନେ ହଉଛନ୍ତି ମୋ ବାପା ମା, ମୁଁ ହଉଛି ଏମାନଙ୍କ ପୁଅ। ମୁଁ ଏମାନଙ୍କୁ ଛାଡ଼ି କୁଆଡ଼େ ଯାଇପାରିବିନି, କୁଆଡ଼େ ଯାଇପାରିବିନି ମୁଁ।
ନାଇଁ ରେ ଧନ।
କାହ୍ନା, ଆମେ ତୋର ପ୍ରକୃତିରେ ବାପା ମା ନୁହଁ।
ନାଇଁ ରେ ଧନ, ଆମେ ତୋର ପ୍ରକୃତରେ ବାପା ମା ନୁହଁ।
ତୋ ଜନ୍ମ ସମୟରେ ଗୋଟେ
ତୋ ଜନ୍ମ ସମୟରେ ତୋର ଗୋଟେ ଖରାପ ସମୟ ଥିଲା ବୋଲି
ଜ୍ୟୋତିଷ ନନାଙ୍କ କଥା ଅନୁସାରେ
ଜ୍ୟୋତିଷ ନନାଙ୍କ କଥା ଅନୁସାରେ ତୋ ବାପା ମା ଆମକୁ ବିକ୍ରି କରିଦେଇଥିଲେ।
ତୋ ବାପା ମା ତୋତେ ଆମକୁ ହଉଛନ୍ତି, ଏଇ ବାବୁ ହଉଛନ୍ତି।
ଆଉ ଏଇ ବାବୁ ହଉଛନ୍ତି ତୋ ପ୍ରକୃତ ବାପା।
ସେଦିନ ଆକଟ କରିବାକୁ ଯାଇ ତତେ ଯୋଉ ଚାପୁଡ଼ା ପିଟିଥିଲେ, ସିଏ ହଉଛନ୍ତି ତୋର ଜନ୍ମଦାତ୍ରୀ ମା। ତମକୁ ସାନବାବୁ ତମକୁ ଦେଖିବା ପାଇଁ
ତମ ଫେରିବା ବାଟକୁ ଚାହିଁ ବସିଛନ୍ତି ବାବୁ।
ପ୍ରଣାମ କର, ଆରେ ଯା।
ନାଇଁ ବାପା, ମୁଁ ମୋ ମାକୁ ଛାଡ଼ି କୁଆଡ଼େ ଯାଇପାରିବିନି, କୁଆଡ଼େ ଯାଇପାରିବିନି।
ଯା, ଯା ବାପା, ତୋ ବାପା ପାଖକୁ ଯା। ଆରେ ଯା କହୁଛି। ତତେ ମୋର।
25 ବର୍ଷର ଯୋଉ ଶୂନ୍ୟତା ମୋ ଛାତିର ପଞ୍ଜରା ଗୁଡାକୁ, ପଞ୍ଜରାକୁ ଖୁବ ମାତ୍ରାରେ ଯନ୍ତ୍ରଣା ଦେଇଥିଲା। ମୋ ଛାତିରେ ମୁଣ୍ଡ ଗୁଜି ସେ ଯନ୍ତ୍ରଣାରୁ ମତେ ମୁକ୍ତି କରିଦେ ରେ। ଆ ଆ କାହ୍ନା, ଆ।
ବାପା।
ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା। ସାନ ବାବୁ, ତମ ମା ତମରି ଆସିବା ବାଟକୁ ଚାହିଁ ବସିଛନ୍ତି। ଚାଲ ଚାଲ, ଘରକୁ ଯିବା।
ନାଇଁ, ମୁଁ ଏମାନଙ୍କୁ ଛାଡ଼ି କୁଆଡ଼େ ଯାଇପାରିବିନି। ମୋ ଇଏ ହଉଛି ମୋ ମା, ଇଏ ହଉଛନ୍ତି ମୋ ବାପା, ଏମାନେ ହଉଛନ୍ତି ମୋ ପାଇଁ ମୋ ଜିଅନ୍ତା ଠାକୁର। ମୁଁ ଏମାନଙ୍କୁ ଛାଡ଼ି କୁଆଡ଼େ ଯାଇପାରିବିନି, କୁଆଡ଼େ ଯାଇପାରିବିନି ମୁଁ।
କାହ୍ନା, ତୁ ବୁଝୁନୁ କାହିଁକି ରେ?
ମତେ କେହି କିଛି ବୁଝାଇବା ଦରକାର ନାହିଁ। ଯାହା ବୁଝ ମୁଁ ଏକଦମ ଠିକ କହୁଛି ଯେ ଯୋଉ ମା ଆଜକୁ 25 ବର୍ଷ ତଳେ ଯୋଉ ପୁଅଟାର ମା ଡାକ ଶୁଣିବାକୁ ଚାହିଁଲାନି, ପୁଅଟାର ଅଳି ଅର୍ଜୁନର ଅଳୁଆ ପିଲାଟାର ଅଳି ଅଝଟ ଅଡୁଆ ସୁତ ଭିତରେ ଛନ୍ଦି ହେବାକୁ ଚାହିଁଲାନି, ସେଇଟା ମା ନୁହଁ, ସେଇଟା ଆଉ କିଛି। ଆଉ ଯୋଉ ବାପା ଗୋଟେ ଭଣ୍ଡ ଜ୍ୟୋତିଷ କଥାକୁ ବିଶ୍ୱାସ କରେ ନିଜ ରକ୍ତକୁ ଆଉ ଜଣକୁ ବିକ୍ରି କରି ଦେଇପାରେ, ସେ ବାପା ନୁହଁ, ବରଂ ସେ ଗୋଟେ କଂସେଇ, କଂସେଇ ସିଏ।
ତୁ ସାନ ବାବୁ ଉପରେ ହାତ ଉଠେଇଦେଲୁ?
ରହରି, କଣ ତମେ ଛାଡ଼ିବ ନା? ଏ କାହ୍ନା, ଗୋଟେ ବାପ ମୁଣ୍ଡରେ ଅପରାଧର ବୋଝ ଲଦି ଦେଇ ତୁ ଯୋଉ କଂସେଇ ବୋଲି କହିଦେଲୁ, ସେ କଥାକୁ ତୁ ଫେରେଇ ଦେ ରେ କାହ୍ନା। ଆରେ ମୁଁ କଂସେଇ ନୁହଁ ରେ, ମୁଁ ତୋ ବାପା। କୋଉ ପରିସ୍ଥିତିରେ, କାହିଁକି କୋଉ ପରିସ୍ଥିତିରେ ତୋତେ ମୁଁ ଗୋପୀ ହାତକୁ ଟେକି ଦେଇଥିଲି, ସେ କଥାଟା ତୁ ଯେତେବେଳେ ବାପା ହେବୁ ଜାଣିବୁ ରେ। ତୁ ମତେ କ୍ଷମା କରିଦେ ରେ କାହ୍ନା, ତୋ ବାପାକୁ ତୁ କ୍ଷମା କରିଦେ।
ବାବୁ, ଏସବୁ କଣ ହଉଛି ବାବୁ?
ଏ ଗୋପୀ।
ଏ ଗୋପୀ, ଆରେ ତୁ ଦେଖୁଛୁ ବାବୁର କଣ ଅବସ୍ଥା ହେଲାଣି, ଦେଖୁଛୁ ନା ନାଇଁ?
କାହ୍ନାକୁ ଟିକେ ବୁଝେଇ ଦେ।
କାହ୍ନାକୁ ଟିକେ ତୁ ବୁଝେଇ ଦେ।
ଚାଲିଯାଉଛି।
କାହ୍ନା କଣ ସବୁଦିନ ପାଇଁ ଏଠି ଚାଲି ଯାଉଛି? କାହ୍ନା କଣ ଏଠି ଆସିବନି ନା ତମେ ଦି ଜଣ ସେଠିକି ଯିବନି?
ଆଲୋ ଏ ସାଥୀ, କାହ୍ନା ଯିବାର ବ୍ୟବସ୍ଥା କର।
ନାଇଁ।
ତମ ପାଦ ଧରୁଛି ବାପା, କହୁନ।
ଏଟା ଆଳାପ ଆସିବ ନା?
ନାଇଁ ବାପା, ତାପରେ ଉଠିକି କହିବ
ପାଦ ଧରୁଛି ବାପା।
ନାଇଁ, ତାପରେ ହେଲା ପରେ ତାକୁ ଉଠି ପାଦ ଧରିବି। ଆସୁ ଆସୁ।
ଦିଅ।
କୁହ କୁହ, ମାମୁଁ କୁହ, ଆଉଥରେ କୁହ।
ଯାଅ କାହ୍ନା।
ସ୍ୱାମୀ, ଆଲୋ କାହ୍ନା ବାହାରିବାର ବ୍ୟବସ୍ଥା କର।
ନାଇଁ ବାପା। ତମ ପାଦ ଛୁଉଁଛି ବାପା, ମତେ ଏ ଘରୁ ବାହାର କରିଦିଅନି, କରିଦିଅନି। ମୁଁ ମାନୁଛି, ମାନୁଛି ବାପା, ଏ ଗାଁ ଲୋକ ମୋରି ପାଇଁ ତମକୁ ଅନେକ ଥର ଅନେକ କଥା କହିଛନ୍ତି। କେବଳ ମୋରି ପାଇଁ ଏ ଗାଁ ଦାଣ୍ଡରେ ତମ ମୁଣ୍ଡ ଅନେକ ଥର ତଳକୁ ହେଇଯାଇଛି। ମତେ କ୍ଷମା କରିଦେବ ବାପା, ମୁଁ ତମ ପାଦ ଛୁଇଁ ଶପଥ କରୁଛି ବାପା, ଏମିତି ଭୁଲ ମୁଁ କେବେ କରିବିନି, କେବେ କରିବିନି। ମତେ ଘରୁ ବାହାର କରିଦିଅନି ବାପା।
ଆରେ ପାଗଳା, ମୁଁ କେବେ ତୋ ଉପରକୁ ହାତ ଉଠେଇଛି? କେବେ ଟାଣ କରି ପଦେ କଥା କହିଛି କହିଲୁ?
ନାଇଁ ବାପା।
କେହି ମତେ ଘରୁ ବାହାର କରିଦେବାର ନିଷ୍ପତ୍ତି ନେଇସାରିଛନ୍ତି ବୋଲି
ମୋ ଉପରକୁ ହାତ ଉଠେଇ ଦେଲେ ନା।
ପରଲୋକ ଉପରକୁ କେବେ ହାତ ଉଠାଯାଏନି।
ଚାଲିଗଲା ପରେ, ଚାଲିଗଲା ପରେ,
ଆଉ ତୁ ଏଠୁ ଚାଲିଗଲା ପରେ ତୁ ଏ ବାପାଟାକୁ ଭୁଲିଯିବୁ ବୋଲି ସେଇଥିପାଇଁ ଚାପଡ଼ାଟାଏ ମାରି ବୁଝେଇଦେଲି ଯେ ନିଜଠୁ ବି ଅତି ଆଉ ସେ ଚାପଡ଼ାଟା ଆରେ ତୋ ବାପାକୁ ବହୁତ କଷ୍ଟ ହେଇଛି।
ସେଇଥିପାଇଁ
ଆରେ ସଞ୍ଜ ହେଲାଣି ପରା, କେତେ ବାଟ ତ ଯିବାକୁ ପଡିବ। ଯିବା ପାଇଁ ସବୁ ଜଲ୍ଦି ବ୍ୟବସ୍ଥା କର।
ଏ ସାମି,
ଚାଲନ୍ତୁ ବାବୁ, ଗାଡ଼ି ପାଖକୁ ଚାଲନ୍ତୁ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ବାବୁ।
ଟିକେ ରୁହନ୍ତୁ ବାବୁ।
ଆଜିଠାରୁ ମୋ କାହ୍ନା ଆପଣଙ୍କୁ ଲାଗିଲା।
ଆଜିଠାରୁ ମୋ କାହ୍ନା ଆପଣଙ୍କୁ ଲାଗିଲା।
କଥା ବାବୁ,
ଆମେ ବୁଢ଼ା ବୁଢ଼ୀ ଦିଟା ନିରାଶ୍ରୟ।
ଆମେ ବୁଢା ବୁଢୀ ଦି ଜଣ ନିରାଶ୍ରୟ।
ଆମର କେହି ଆଗକୁ ନାହାନ୍ତି କି କେହି
ଆମର ନା ଆଗକୁ କିଏ ଅଛି ନା ପଛକୁ କିଏ ଅଛି।
ଆମେ ବୁଢ଼ା ବୁଢ଼ୀ ଦିଟା ମରିଗଲା ପରେ
ଆମେ ମଲା ବେଳେ ଆପଣ ଟିକେ କାହ୍ନାକୁ ଆମ ପାଖକୁ ପଠେଇଦେବେ, ଆମ ମୁହଁରେ ଟିକେ ନିଆଁ ଲଗେଇ।
ଆପଣ କାହ୍ନାକୁ ଟିକେ ନାଇଁ ଗୋସ୍ୱାମୀ, ନାଇଁ, କାହ୍ନା ହଉଛି ତମର। କାହ୍ନା ଉପରେ ଆମର ଯେତିକି ଅଧିକାର, 100 ଗୁଣ ତମର ଅଧିକାର। ଆଉ ଗୋଟେ କଥା ବାବୁ,
ଆଉ ଗୋଟେ କଥା ବାବୁ,
କେତେ ବଡ ଭୋକ ଆତୁରା, କେତେ ବଡ ଭୋକ ଆତୁରାଟେ, କେଡ଼େ ବଡ ଭୋକ ଆତୁରାଟେ,
ଏଇଟା ଗୋଟିଏ ଭାରି ଭୋକୁଆଟେ,
ଭୋକ ଆତୁରାଟା।
ଭୋକ ଆତୁରା।
ହଁ,
ବାବୁ, ଆଉ ଗୋଟିଏ କଥା, କାହ୍ନାଟା ମୋର ଭାରି ଭୋକ ଆତୁରାଟା। ଆଉ ତା ମାକୁ କହିବେ, ସିଏ ତାକୁ ଦିନ ସାରା ମୁଁ ତାକୁ ନ ଖୁଆଇ ଦେଲେ ତା ପେଟ ପୁରେନି। ଆଉ ତା ମାକୁ କହିଦେବେ, ତା ଖାଇବା କଥା ଟିକେ ଭଲ କି ବୁଝିବେ।
ସାବାସ ସାବାସ ସାଥୀ, ତମର ସେ ଡହଳ ବିକଳ ଛଳ ଛଳ ଗଙ୍ଗା ପରି ପବିତ୍ର ମା ପଡ଼ିଆ ପାଖରେ ମୁଁ କୋଟି ପ୍ରଣାମ କରୁଛି, କୋଟି ପ୍ରଣାମ କରୁଛି। ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ମୋ କାହ୍ନାକୁ ରଖି ମୋ ପାଇଁ ଯୋଉ ଉପକାର କରିଛ, ତାକୁ ମୁଁ ଏ ଜନ୍ମରେ ଶୁଝି ପାରିବି ନାହିଁ। କିନ୍ତୁ ଜ୍ୟୋତିଷ ନନା କହିଥିଲେ 25 ବର୍ଷ 3 ମାସ 9 ଦିନ ହେବା ପରେ ମୁଁ ତମଠାରୁ ପିଲାଟାକୁ କିଣି ନେବାକୁ। କୁହ କୁହ ଗୋପୀ, କେତେ ଟଙ୍କା ତମେ ଚାହ? ତମେ ଯେତେ ଟଙ୍କା ଚାହିଁବ, ଅଧିକ ଚାହିଁବ, ମୁଁ ସେତିକି ଅଧିକ ଖୁସି ହେବି। କୁହ କୁହ ଗୋପୀ, 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ? କୁହ ଗୋପୀ, ତମକୁ କେତେ ଟଙ୍କା ଦରକାର କୁହ।
ବାବୁ, ମୋର ସେଇ 11 ଟଙ୍କା ଫେରେଇ ଦିଅନ୍ତୁ ବାବୁ। ଏତିକି ମୋର ପ୍ରାପ୍ୟ ବାବୁ, ଦିଅ ମତେ ମୋର 11 ଟଙ୍କା ଫେରେଇ ଦିଅ ବାବୁ, ମୋର 11 ଟଙ୍କା।
ବାह ଗୋପୀ ବାହ, ସାରା ଜୀବନ ପାଇଁ ତମେ ମତେ ଋଣୀ କରିଦେଲ ଗୋପୀ, ତମେ ମତେ ଋଣୀ କରିଦେଲ। ନିଅ ନିଅ ଏହି 11 ଟଙ୍କା।
ମାମୁଁ, ମାମୁଁ, ସେ ପିଚ୍ ରଖିଲେ ତାର ଟାଇଟଲଟା ବାଜିବ।
100 ଟଙ୍କା ଦେଇଦିଅ, ଖର୍ଚ୍ଚ। ସାଙ୍ଗେ ସାଙ୍ଗେ କାହିଁ କହିଦଉଛ?
ଶୁଣ, କୋଉଠି ତମେ ଦିଅନ୍ତୁ ଦିଅନ୍ତୁ ହେଲେ କୋଉଠି କହିବ?
ନିଅ।
ମୋ ଡାଇଲଗ ସରିଲେ କହିବ, ମୋ ଡାଇଲଗ ସରିଲେ କହିବ। କୋଉଟା ତମେ ସେଇଠି କହିବ ନା? ମୁଁ ନିଅ ନିଅ ତମର ସେହି 11 ଟଙ୍କା ହେଲେ ଦିଅନ୍ତୁ କହିବ ହେଲା। ଆଉଥରେ ମା ଗୋପୀ ମା, ସାରା ଜୀବନ ପାଇଁ ତମେ ମତେ ଋଣୀ କରିଦେଲ ଗୋପୀ, ସାରା ଜୀବନ ପାଇଁ ତମେ ମତେ ଋଣୀ କରିଦେଲ। ନିଅ ନିଅ ତମର ସେହି 11 ଟଙ୍କା।
ଦିଅନ୍ତୁ ବାବୁ।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏନି କି ମରି ହୁଏନା, ବଞ୍ଚି ହୁଏନି କି ମରି ହୁଏନା, ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର, ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର।
ସମ୍ପର୍କ ଯୋଡ଼େ କେମିତି ଭୁଲିଲୁ ସ୍ନେହ ତୋ ବିନା ମୁଁ ଅଧା।
ସତ ହେଲେ ମା, ତୁ ବି ମତେ ଏ ଘରୁ ବାହାର କରିଦେବାର ନିଷ୍ପତ୍ତି ନେଇଗଲୁ ମା। ପାରୁନି ମା, ପାରୁନି ମୁଁ। ତୋର ସକାଳୁ ସଞ୍ଜ ଯାଏ ତୋ ଗେହ୍ଲାର କାହ୍ନା କାହ୍ନା ଡାକ, ସୁଦାମା, ସୁବଳ, ସାଥୀ ମଙ୍ଗଳଙ୍କ ସହିତ ଲୁଚ ଲୁଚିକା କଉଡ଼ିଆ ଖେଳ, ସବୁଥିରେ ମୋ ରାଧାର ସେଇ କାହ୍ନା କାହ୍ନା ଡାକ, ମିଛି ମିଛିକା ରାବ ଅଭିମାନକୁ ବୋଲି କୋଉଠି ରହିପାରିବିନି ମୁଁ, କୋଉଠି ରହିପାରିବିନି, କୋଉଠି ରହିପାରିବିନି।
ରହିପାରିବୁନି? ଆରେ କାହିଁକି ରହିପାରିବୁନି? ଆମେମାନେ ତୋର କିଏ କି?
ସୁଦାମା, ଆରେ ହେ କାହ୍ନା,
ଆରେ ଜୀବନ ସାରା ତ ତୁ ଆମକୁ ଠକେଇଲୁ। ଆରେ ତୁ ସବୁ କରିବୁ, ଚୁପଚାପ ନିଜେ ଖସି ଯାଇ ଆମକୁ ଠକେଇ ଦବୁ। ଆରେ ଜୀବନରେ ଆମେ ଗୋଟାଏ ବି ବାଜି ତୋର ଜିତି ପାରିଲୁନି ରେ କାହ୍ନା।
ହେ ସୁବଳ,
ଆରେ ସେତିକିରେ ତୋ ମନ ଶାନ୍ତି ହେଲାନି ଯେ ଆଜି ତୁ ଆଉ ଗୋଟେ ନୂଆ ଖେଳ ଖେଳି ନେଲୁ ନା।
ହେ ସୁବଳ, ମତେ ଟିକେ ବୁଝିବାକୁ ଚେଷ୍ଟା କର ରେ।
ଥାଉ, ତୁ କଣ ସବୁବେଳେ ସବୁ କଥା ବୁଝେଇବାକୁ ଠିକା ନେଇଛୁ?
ହେ ସୁବଳ,
ଆରେ ଏ କାହ୍ନା, ଏ ସୁବଳ, ସୁଦାମ, ତୋର ଦୁଇଟି ହାତରେ
ଓରେ ସୁଦାମା,
ଆରେ ହେ ସୁଦାମ,
ଗାଁ ଛାଡି ଚାଲିଗଲେ ଏ ହାତ ଦୁଇଟା ଛିଣ୍ଡି ପଡିବ ରେ।
ହେ ସୁଦାମା, ନାଇଁ ରେ।
ଆରେ ହେ ସୁଦାମ, ଆରେ ତୁ କାହିଁ ଏତେ କଥା କହୁଛୁ ହେ? ଆରେ ଆମର ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ଆରେ ଯେତେବେଳେ ଆମେ ଦିଟା ଚଳି ନ ପାରିବା, ଏ ଗାଁ ଛାଡି କୁଆଡେ ପଳେଇ ଯିବା, ନହେଲେ ବିଷ ଖାଇଦବା।
ନାଇଁ ରେ ସୁବଳ, ତୁ ସେମିତି ଜମା କହନା ରେ। ଆରେ ମୁଁ କଣ ତମ ମାନଙ୍କୁ ବୋଲି ମୁଁ କୋଉଠି ରହିପାରିବି? ନା ଶାନ୍ତିରେ ଖାଇପାରିବି, ନା ଶାନ୍ତିରେ ଶୋଇପାରିବି। ରେ ସୁଦାମା, ଆରେ ଚୁପ୍ ରହିଲୁ କାହିଁକି?
କାହ୍ନା, ଖେଳ ପଡ଼ିଆରେ ମୁଁ ମୋ ବାପା ସହିତ ବାଜି ମାରିଥିଲି।
କାହ୍ନା,
ମୋ ବାପା ମତେ ବାଜି ମାରି
ମୋ ବାପା ମତେ ବାଜି ମାରି କହିଥିଲା,
ତୁ ଆମମାନଙ୍କୁ ଏ
ଏ କାହ୍ନାକୁ ଏ ଗାଁରୁ ବିଦାୟ କରିଦବୁ।
ହେ ସୁଦାମା, ସୁବଳ,
ତୁ ତୋ ସାଙ୍ଗକୁ
ହେଲେ ତୁ ତୋ ସାଙ୍ଗକୁ ବାଜିରେ ହରେଇ ଦେଲୁ ରେ। ତୁ ଆମମାନଙ୍କୁ ଏ ଗାଁ ଲୋକଙ୍କ ଆଗରେ ମୁଣ୍ଡ ତଳକୁ କରେଇ ଦେଲୁ ରେ।
ବନ୍ଦ କରିଦଉଛେ, ବନ୍ଦ କର ଏସବୁ। ନା ମୁଁ କିଛି କହିପାରୁଛେ, ନା ମୁଁ କିଛି କରିପାରୁଛେ।
କାହ୍ନା,
କିଛି କହିପାରିବୁନି ଯଦି ଏତେ ଲୋକଙ୍କୁ ଏତେ ଲୋଭ ଦେଖଉଥିଲୁ କାହିଁକି? ତୋର ଏ ବଇଁଶୀ ବଜେଇ ଏ ରାଧାର ମନକୁ ତୁ କିଣି ନଉଥିଲୁ କାହିଁକି?
ହେ ରାଧା,
ମୋ ନାଁରେ ଗାଁ ସାରା ତୁ ବଦନାମର ଡିଙ୍ଗୁରା ବାଡେଇ ଡିଙ୍ଗୁରା ବାଡଉଥିଲୁ କାହିଁକି? ମୋ ଭାଇ ପାଖରୁ ତୁ ମତେ ମାଡ଼ ଖୁଆଇ ନାଟକ କରୁଥିଲୁ କାହିଁକି?
ହେ ରାଧା,
କାହିଁକି ତୁ ମତେ ଅବୁଝା ହେଲେ ବୁଝେଇ ଦଉଥିଲୁ? କଣ ପାଇଁ କାହ୍ନା, କଣ ପାଇଁ?
ଦେ କାହ୍ନା, ତା ପ୍ରଶ୍ନର ଉତ୍ତର ଦେ।
ଆରେ କହୁନୁ କାହିଁକି?
କହ କାହ୍ନା, କହ।
ମୁଁ କାହାରି ପ୍ରଶ୍ନର ଉତ୍ତର ଦେଇପାରିବିନି। ମତେ ଲାଗୁଛି ମୁଁ ଯେମିତି ଧୀରେ ଧୀରେ ମୂକ ବଧିର ପାଲଟି ଯାଉଛି।
ସକାଳୁ ସକାଳୁ ଆମେ ନଈ କୂଳକୁ ଗାଧେଇବାକୁ ଗଲେ କଦମ୍ବ ଗଛରେ କିଏ ବସି ଆଉ ବଇଁଶୀ ବଜେଇବ?
ଆରେ କିଏ ଉଦୁଉଦିଆ ଖରାବେଳଟାରେ ଗାଁ ଦାଣ୍ଡରେ ରଡ଼ି ଛାଡ଼ିବ? ଆରେ ଏ ସୁଦାମ, ଏ ସୁବଳ,
ରେ ସୁବଳ,
ଆରେ କିଏ କୋଉଠି ଅଛ ଆସ ରେ, ଦଉଡ଼ି ଦଉଡ଼ିର ଖେଳ ଖେଳିବ।
କିଏ ଆଉ ଏ ସୁଦାମର ପେଟ ଅଣ୍ଡାଳି କହିବ?
ସାଙ୍ଗ, ତତେ ଭୋକ ଲାଗୁଛି କି?
ସୁଦାମା,
ଆସ, ମୋ କାନ୍ଧ ଉପରେ ଠିଆ ହୋଇ ଫଳ ତୋଳି ଖାଇଦେ।
ବନ୍ଦ କର ଏସବୁ, ବନ୍ଦ କର, ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ସେମାନଙ୍କ ପାଇଁ କିଛି ତ କରିପାରିଲି ନାହିଁ, ହେଲେ ମୋ ପାଇଁ ଗୋଟେ କାମ କରିଦବୁ କାହ୍ନା? ତୁ ଯଦି ମତେ ସତରେ ଭଲ ପାଉଥିବୁ, ସତରେ ଯଦି ତୋ ନିଜ ଆପଣାର କରିବାକୁ ମନରେ ଭାବିଥିବୁ, ତାହେଲେ ନିତି ଘରେ ମୁଁ ମରିବା ଅପେକ୍ଷା ତୁ ମୋ ତଣ୍ଟି ଚିପି ମତେ ମାରିଦେ।
ତୁ ସେମିତି ଜମା କହନା ଲୋ ରାଧା, ଜମା କହନା ତୁ। ତତେ ମୁଁ ଆଜି କଥା ଦଉଛି ଲୋ ରାଧା, ମୁଁ ତମମାନଙ୍କୁ ସେଠି ପହଞ୍ଚିବା ପରେ ନିତି ଖବର ଦେବି, ତମମାନଙ୍କ ସହିତ ନିତି କଥା ହେବି। ଏ ରାଧା, ତୋର ଏ ପାଉଁଜିଟା ମୋ ପାଖରେ ରହିଯାଇଛି ଲୋ ରାଧା, ନେ ତୋ ପାଉଁଜି ତୁ ନେ।
ନାଇଁ।
ଜମା ଖାଲି ପାଦରେ ରହିବୁନି ଲୋ ରାଧା, ତୋ ଖାଲି ପାଦରେ ରହିଲେ ନା ଆମକୁ ଜମା ଭଲ ଲାଗିବନି। ଏ ରାଧା, ବଣିଆ ପାଖକୁ ଯାଇ ଏ ପାଉଁଜିଟା ସୁନ୍ଦର ଭାବରେ ସଜାଇ ନବୁ। ନେ ଲୋ ରାଧା, ତୋ ପାଉଁଜି ତୁ ନେ।
ନାଇଁ, ସେ ପାଉଁଜି ସେମିତି ତୋ ପାଖରେ ଥାଉ।
କହୁନ ଆଉ ଅନେଇକି ବଉଛ ସବୁ, ମୁଁ ବୋଲିବି।
ନାଇଁ।
ଏୟାର ତ ବୋଲ।
ବୁଝା ନାଇଁ।
ଆଉ ଏ ନେ ରାଧା, ତୋ ପାଉଁଜି ତୁ ନେ।
ସେ ପାଉଁଜି ସେମିତି ତୋ ପାଖରେ ଥାଉ। ଯୋଉଦିନ ତୁ ଗାଁକୁ ଫେରିବୁ, ସେଇଦିନ ତିଆରି କରି ନେଇ ଆସିବୁ, ଆଉ ସେ ପାଉଁଜି ମୁଁ ସେଇଦିନ ତୋରି ହାତରୁ ପିନ୍ଧିବି। ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ଏମିତି ଖାଲି ପାଦରେ ରହିଥିବି।
ଏ ରାଧା।
ତମେ ମାନେ ସବୁ କେତେବେଳେ ଆସିଲ?
ମାଉସୀ।
କାହ୍ନା, ଠାକୁରଙ୍କ ପ୍ରସାଦ। ଏଇଠି ସକାଳୁ ଠାକୁରଙ୍କ ଚନ୍ଦନ ଲଗେଇବୁ ଆଉ ପ୍ରସାଦ ଖାଇବୁ। ଠାକୁର ତୋର ସବୁ ମଙ୍ଗଳ କରିବେ ରେ।
ଆରେ ଏ ସମୀ, ବାବୁ ପରା 2 ଘଣ୍ଟା ହେଲା ଗାଡି ପାଖରେ ଅପେକ୍ଷା କଲେଣି। ବେଳ ବୁଡି ସଞ୍ଜ ହେବାକୁ ଆସିଲାଣି। ଯା, କାହ୍ନା ବାହାରିବା ବ୍ୟବସ୍ଥା କର। ଆରେ ଏ ସୁବଳ, ଏ ସୁଦାମା, ଆରେ ଆସରେ, କାହ୍ନାକୁ ନେଇ ଗାଡି ପାଖରେ ଛାଡ଼ିଦେଲା।
ଚାଲ କାହ୍ନା, ଚାଲ।
ଆରେ ଚାଲେ କାହ୍ନା, ଚାଲ।
ଆମକୁ ଗୀତ ବୋଲିବା ଲାଷ୍ଟ କ୍ୟୁଟା ଭଲରେ ଦବ, ନହେଲେ ଆମେ ବସିଦବୁ ସେମିତି।
ଗାଡି ପାଖରେ ଛାଡ଼ିଦେବା। ଚାଲ ରେ କାହ୍ନା, ଚାଲ।
ତୋ ଚଲା ପଥରେ ଫୁଲ ବରଷୁ, ତୋ ସାରା ଜୀବନ ଖୁସିରେ ହସୁ। ତୋ ବିନା
ରୋଷେଇ ହେଲାଣି, ଚାଲ।
ଲାଷ୍ଟ ଡାଇଲଗ ଠିକରେ ଦବ, କିଳାଡ଼ି ନ।
ଏଠି।